ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି କେବଳ ଆପଣମାନେ ଗୋଟିଏ ଲବଙ୍ଗ ଦ୍ୱାରା ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟିକୁ କରିପାରିବେ। ଆଜି ରାତିରେ ଆପଣ ଗୋଟିଏ ଲବଙ୍ଗ ଏହି ଜାଗାରେ ରଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ନାରୀ କେବଳ 5 ମିନିଟ୍ ଭିତରେ ଆପଣଙ୍କ ପାଖକୁ ଆସିବ। ବନ୍ଧୁଗଣ, ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି ବା ଆପଣଙ୍କ ପ୍ରେମଟା ବ୍ରେକଅପ୍ ହେଇଯାଇଛି କିମ୍ବା ଆପଣ କୌଣସି ଝିଅଙ୍କୁ ପସନ୍ଦ କରୁଛନ୍ତି ଏବଂ ସେହି ଝିଅ ପାଖକୁ ଗଲେ ଆପଣଙ୍କୁ ଡର ଲାଗୁଛି କିମ୍ବା ତା ସହିତ କଥାବାର୍ତ୍ତା ହେବାକୁ ଆପଣଙ୍କୁ ଡର ଲାଗୁଛି କିମ୍ବା ଆପଣ କୌଣସି ନାରୀ ସହିତ ନିଜର କାମ ବାସନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏହି ଉପାୟଟି ଆପଣମାନେ ଯଦି ବି କରିଦିଅନ୍ତି, ତାହେଲେ ସେହି ନାରୀଟି 5 ମିନିଟ୍ ଭିତରେ ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ
ଆପଣଙ୍କୁ ଆମେ ଜଣାଇଦେବୁ। ତ ବନ୍ଧୁଗଣ, ଚାଲନ୍ତୁ ଏହି ପ୍ରୟୋଗ ବିଧିଟିକୁ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଦରକାର ହେବ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ଲବଙ୍ଗ ଏବଂ ଗୋଟିଏ ସାଧା କାଗଜ ଏବଂ ଗୋଟିଏ କଳା କଲର କଲମ ଏବଂ ଖଣ୍ଡିଏ ସିନ୍ଦୁର ବା ଟିକିଏ ସିନ୍ଦୁର ଆଣିବେ। ଏବଂ ଆପଣ ଏସବୁ ସଂଗ୍ରହ କରିନେଲା ପରେ ଗୋଟିଏ ଶୂନଶାନ ସ୍ଥାନକୁ ଚାଲିଯିବେ, ଯାହାକି ଆପଣଙ୍କୁ କୌଣସି ବ୍ୟକ୍ତି ଡିଷ୍ଟର୍ବ କରିବେ ନାହିଁ କିମ୍ବା ଅଧା ବାଟରୁ ଦେଖିବେ ନାହିଁ। ତ ଆପଣ ଚାଲିଗଲା ପରେ ସେହି କଲମ ଏବଂ ସେହି କାଗଜ ଉପରେ ସେହି କଲମ ସାହାଯ୍ୟରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାରି ନାମଟି ସେଇଠି ଲେଖିଦେବେ ଏବଂ ସେହି ସିନ୍ଦୁରକୁ ମଧ୍ୟ ସେହି କାଗଜରେ ରଖିନେବେ। ତାହାପରେ ସେହି ଲବଙ୍ଗକୁ ଆପଣଙ୍କର ଡାହାଣ ହାତ ମୁଠାରେ ଧରିବେ। ତାହାପରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାରି ନାମ 3 ଥର ଉଚ୍ଚାରଣ କରିବେ ଏବଂ 7 ଥର ଫୁଙ୍କ ମାରିବେ ଏବଂ ସେହି ଝିଅ କିମ୍ବା ସେହି ନାରୀର ମୁହଁକୁ ଆପଣଙ୍କ ମନରେ ଟିକିଏ ଟିକିଏ ଭାବି ନେବେ। ତାହାପରେ ସେହି ଲବଙ୍ଗକୁ ଆପଣ ସେହି କାଗଜରେ ମୋଡ଼ି ନେବେ ଏବଂ ସେହି କାଗଜକୁ ଆପଣ ଶୋଇବା ପୂର୍ବରୁ ଆପଣଙ୍କ ତକିଆ ତଳେ ରଖିକି ଶୋଇପଡ଼ିବେ ଏବଂ ଦେଖିବେ ଠିକ୍ 5 ମିନିଟ୍ ଗଲା ପରେ ସେହି ଝିଅ କିମ୍ବା ସେହି ନାରୀଟି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ସହିତ କଥାବାର୍ତ୍ତା ହେବ। ଆପଣ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝିଯାଇଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।